ଅସ୍ତ୍ରୋପଚାର ପାଇଁ ଦିଲ୍ଲୀ ଗଲେ ଲିଭର ସୋରାସିସ୍ ରୋଗରେ ପୀଡ଼ିତ ଅଭିନେତା ପିଣ୍ଟୁ ନନ୍ଦ। ପରିବାର ଲୋକଙ୍କ ସହ ଭୁବନେଶ୍ୱର ବିମାନବନ୍ଦର ଯୋଗେ ସେ ଦିଲ୍ଲୀ ଯାଇଛନ୍ତି। ଗତ କିଛିଦିନ ହେବ ସେ ଲିଭର ସୋରାସିସ୍ ରୋଗରେ ପୀଡ଼ିତ ଥିବାରୁ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ଭୁବନେଶ୍ୱରରେ ତାଙ୍କର ଚିକିତ୍ସା ଚାଲିଥିଲା ବେଳେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବାରୁ ତାଙ୍କୁ ଦିଲ୍ଲୀ ନିଆଯାଇଛି। ଦିଲ୍ଲୀର Institute of Liver Biliary Science ହସ୍ପିଟାଲରେ ପିଣ୍ଟୁଙ୍କର ହେବ ଅପରେସନ। କାରଣ ଆସନ୍ତା 6 ମାସ ମଧ୍ୟରେ ତାଙ୍କର ଲିଭର୍ ଟ୍ରାନ୍ସପ୍ଲାଣ୍ଟ କରାଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଯଦି ଲିଭର୍ ଟ୍ରାନ୍ସପ୍ଲାଣ୍ଟ ନ ହୁଏ, ତାହେଲେ ପିଣ୍ଟୁଙ୍କ ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇପାରେ ବୋଲି ଡାକ୍ତର କହିଛନ୍ତି। ବିମାନ ବନ୍ଦରରେ ଯିବା ସମୟରେ ପିଣ୍ଟୁ ନନ୍ଦ କହିଛନ୍ତି, ଓଡ଼ିଶାବାସୀ ଆଶୀର୍ବାଦ ଓ ପ୍ରାର୍ଥନା ସହଯୋଗ ସାଉଁଟି ସେ ଚିକିତ୍ସା ପାଇଁ ଦିଲ୍ଲୀ ଯାଉଛନ୍ତି। ଦର୍ଶକ 100% ଭଲ ପାଇବା ପାଇଁ ପୁଣି ଥରେ ଭଲ ହୋଇ ଆସି ମନୋରଞ୍ଜନ କରିବେ ବୋଲି କହିଛନ୍ତି ପିଣ୍ଟୁ ନନ୍ଦ।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଅଜସ୍ର ପ୍ରାର୍ଥନା, ତାଙ୍କର ଅକୁଣ୍ଠ ଚିତ୍ତର ଦାନ ମୋତେ ସାହସ ଦେଲା ଦିଲ୍ଲୀ ଯିବା ପାଇଁ। ବୁନ୍ଦ ବୁନ୍ଦ ଭଳିଆ ସମୁଦ୍ର ଯେମିତି ବନେ, ସେମିତି ନିଶ୍ଚିତ ଭାବେ ବନି ଚାଲିଛି। ଆଶା ବିଶ୍ୱାସ ଆହୁରି ଅନେକ ବହୁତ ଗୁଡ଼ିଏ ପଇସା ଦରକାର ହେଇଯିବ, ଆଶୀର୍ବାଦ ଦିଅନ୍ତୁ। ଆଉ ବିଶେଷ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବି, ଯିଏ ସହଯୋଗର ମୋତେ ସମ୍ପୂର୍ଣ୍ଣ ହାତ ଏବେ ବଢ଼େଇଛନ୍ତି, ଆରମ୍ଭ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଏମିତି ଅନେକ ବଡ଼ ଭାଇମାନେ ଅଛନ୍ତି ଯେଉଁମାନେ କି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁ ଦିଲ୍ଲୀ ଯା, ଆମେମାନେ ତୋ ପଛରେ ଅଛୁ, କିଛି ଅସୁବିଧା ହେବ ନାହିଁ। ତ ନିଶ୍ଚିତ ଭାବରେ ସେ ଆଶା ବିଶ୍ୱାସ ସେଇମାନେ ଆଉ ମୁଁ ମୋର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବାକୁ ସାଉଁଟିକି ମୁଁ ଦିଲ୍ଲୀ ଯାଉଛି। ମୋତେ କାହିଁକି କେଜାଣି ଲାଗୁଛି ଯେ ମୁଁ 100% ଫେରିବି, ପୁଣି ଏଇଠି ଆପଣମାନଙ୍କୁ ହସେଇବି, ପୁଣି ଆପଣଙ୍କ ସହିତ ଜୀବନ କାଟିବି।
ସେପଟେ ପରିବାରଙ୍କ କହିବା ଅନୁସାରେ ବର୍ତ୍ତମାନ ସୁଦ୍ଧା ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରୁ 2 ଜଣ ଲିଭର ଡୋନର ସ୍ଥିର ହୋଇଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ଚିକିତ୍ସା ଆରମ୍ଭ ହେବ। ଅନ୍ୟପଟେ ପିଣ୍ଟୁଙ୍କ ବ୍ୟୟବହୁଳ ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକତା ଥିଲାବେଳେ ପରିବାର ଲୋକେ ମଧ୍ୟ ଅର୍ଥରାଶି ଯୋଗାଡ଼ ପାଇଁ ନିବେଦନ କରିଛନ୍ତି। ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ରହିଛି, ତେଣୁ କେବଳ ପଇସା ନୁହେଁ, ସମସ୍ତଙ୍କର ପ୍ରାର୍ଥନା ଓ ଆଶୀର୍ବାଦ ଆବଶ୍ୟକତା ରହିଛି। ତେଣୁ ସମସ୍ତ ଓଡ଼ିଶାବାସୀଙ୍କ ସହଯୋଗ ସହ ଆଶୀର୍ବାଦ କାମନା କରିଛନ୍ତି ପିଣ୍ଟୁଙ୍କର ଦୁଇ ଭଉଣୀ। ଏହାସହ ତାଙ୍କ ଭାଇ ଅଭିରାମ ନନ୍ଦ ମଧ୍ୟ ଭାଇର ଆରୋଗ୍ୟ ପାଇଁ ଓଡ଼ିଶାବାସୀଙ୍କୁ ନିବେଦନ କରିବା ବେଳେ ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସାହାଯ୍ୟ ସହଯୋଗ କାମନା କରିଛନ୍ତି।
ହଁ, ଏବେ ଦିଲ୍ଲୀ ଯାଉଛି, ଟ୍ରିଟମେଣ୍ଟ ପାଇଁ ଯାଉଛି। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ବହୁତ ଲୋକ ବି ସାହାଯ୍ୟ କରୁଛନ୍ତି। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଶାବାସୀଙ୍କୁ ଆଉ ଆମର ରାଜ୍ୟ ସରକାରଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାର୍ଙ୍କୁ। ଆଉ ସେ ତ ବହୁତ ହୃଦୟବାନ ବ୍ୟକ୍ତି, ବୋଧେ ଶୁଣିପାରି ଜାଣିପାରିନାହାନ୍ତି କି କ'ଣ ମୁଁ ଜାଣିନି। ଆମ ସଂସ୍କୃତି ପାଇଁ ବହୁତ କିଛି କରନ୍ତି ସେ, ମୁଁ ଜାଣିବାରେ। ଆଉ ଟିକେ ଆଗେଇ ଆସିଲେ ସମସ୍ତେ ଗୋଟେ ଏତେ ବଡ଼ କଳାକାର ବଞ୍ଚି ଯାଆନ୍ତା। ତାଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଯେ ସେ ମୋ ଭାଇକି ବଞ୍ଚେଇ ଦିଅନ୍ତୁ, ଗୋଟେ ବଡ଼ ବଡ଼ କଳାକାରକୁ ବଞ୍ଚେଇ ଦିଅନ୍ତୁ।
ବିଭାଗ ତରଫରୁ କିଛି ସାହାଯ୍ୟ ସହଯୋଗ?
ମୁଁ ସେତିକି ଆଶା କରୁଛି, ଓଡ଼ିଶା ସରକାର ଚାହିଁଲେ ସବୁ କିଛି ହେଇପାରିବ, ଆଉ ସମସ୍ତଙ୍କ ସହଯୋଗ ଚାହିଁଲେ ସବୁ କିଛି ହେଇପାରିବ। ଦିଲ୍ଲୀରେ ହେବ, ଦିଲ୍ଲୀରେ ଟ୍ରିଟମେଣ୍ଟ। ଧନ୍ୟବାଦ।
ନିବେଦନ କରିଥିଲେ, ଏପର୍ଯ୍ୟନ୍ତ କେତେ ଫଣ୍ଡ ଆରେଞ୍ଜ?
ଆମେ ନିବେଦନ କରିନୁ ଆଜ୍ଞା, ଫିଲ୍ମ ଆସୋସିଏସନ୍ ବାଲେ କରିବେ ବୋଲି କହିଥିଲେ, ଆଉ ସେ ବୋଧେ ମୁଁ କରିଛନ୍ତି ମୁଁ ଜାଣିନି। ଆଉ ମୁଁ ତ ଭାଇ ପାଇଁ ମୁଁ ଟିକେ ସବୁବେଳେ ସବୁ କଥା ମୁଁ କିଛି ବୁଝୁଛି, ତେଣୁକରି ମୁଁ ଯାଇପାରିନି ସାର୍ଙ୍କ ପାଖକୁ। ସାର୍ ତ ଖବର ପାଇଥିବେ ବୋଧେ, ମୁଁ ଯେତିକି ଦୂର ବିଶ୍ୱାସ। ଆଉ ନିଶ୍ଚିତ କିଛି କରିବେ ବୋଲି ମୋର ଆଶା ବିଶ୍ୱାସ।
ପ୍ରଜ୍ଞା ପରିମିତା ମିଶ୍ର, ମୁଁ ତାଙ୍କ ମାମୁଙ୍କ ଝିଅ ଭଉଣୀ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ମଧ୍ୟ ଲିଭର ଟେଷ୍ଟ ହେଇଥିଲା? କାହାର ଆପଣ ଟିକେ ଡିଟେଲ୍ସ କହିବେ? ଲିଭର ଟେଷ୍ଟ ହେଇଥିଲା, କ'ଣ ତାଙ୍କର ଆସିଲା?
ଆମର ବ୍ଲଡ ଗ୍ରୁପ ମିଶିଲାନି।
ଆଚ୍ଛା, କୋଉମାନଙ୍କର?
ଆମ ଦି ଭଉଣୀ।
ଦି ଭଉଣୀ, ମୁଁ ତା ବଡ଼ ଭଉଣୀ।
ବଡ଼ ଭଉଣୀ, ମୁଁ ମାମୁଙ୍କ ଝିଅ।
ତା ବଡ଼ ଭଉଣୀ, ସେ ମାମୁଁ ଝିଅ।
ଆମ ଦି ଜଣଙ୍କର ମିଶିଲାନି ବ୍ଲଡ ଗ୍ରୁପ। ଆମେ ଚେଷ୍ଟା କରୁଥିଲୁ ଦେବା ପାଇଁ, କିନ୍ତୁ ଯେହେତୁ ମିଶିଲାନି, ବ୍ଲଡ ଗ୍ରୁପ ସେମ୍ ହେବା ଦରକାର, ସେଥିପାଇଁ ଆମେ ଦେଇପାରିଲୁନି।
ଡୋନର କିଏ କିଏ ଦେବେ?
ଡୋନର ଆମର ରିଲେଟିଭ ଆଉ 2 ଜଣ ଅଛନ୍ତି, ଆମ ମାଉସୀଙ୍କ ପୁଅ ଜଣେ, ଆଉ ଜଣେ ପିଇସିଙ୍କ ଝିଅ ଅଛନ୍ତି।
ରିଲେଟିଭ।
ତ ସେ ଦୁଇ ଜଣ ଯାଉଛନ୍ତି, ପୁଣି ବହୁତ ସେଠି ଅଛି, ଟେଷ୍ଟ ଅଛି, ସବୁ ଇଏ ଅଛି, ମିଶିଲେ ସେଇମାନେ ହିଁ ଦେବେ, ଆମ ରିଲେଟିଭ ସେମାନେ।
ଯୋଉ ଫଣ୍ଡ ଦରକାର ଥିଲା, ତାହା କଲେକ୍ଟ ହେଇଗଲାଣି ନା ଆହୁରି ବର୍ତ୍ତମାନ?
ନା, କିଛି ହେଇନି। ଆକ୍ଚୁଆଲି 60 70 ଲକ୍ଷ ଟଙ୍କା ଦରକାର।
ହେଇନି, ବହୁତ।
ତାପରେ ତାଙ୍କର ଅବସ୍ଥା ବହୁତ ସିରିୟସ୍ ଅଛି। ତ ଆମେ କେତେ ICU state ତାଙ୍କର ଧୀରେ ଧୀରେ ବଢ଼ିବ, ତ କେତେ ଟଙ୍କା ଖର୍ଚ୍ଚ ହେବ ଆମେ କହିପାରିବୁନି। ଆମ ପାଖରେ ବହୁତ କମ୍ ଅଛି। ତ ଆପଣମାନଙ୍କୁ ଚାହିଁଲେ ଆମେ ଏତିକି ନିବେଦନ କରୁଛୁ, ଆପଣମାନଙ୍କ ହାତ ବଢ଼େଇଲେ କିଛି ପଇସା ଆମକୁ ଆସିଲେ ସେ ଭଲ ହେଇକି ଆସିବ। ପଇସା ତ ଯେମିତି ହେଲେ ଦରକାର, ତା ସହିତ ଭଗବାନଙ୍କୁ ବି ଆପଣମାନେ ପ୍ରେ କରନ୍ତୁ।
ସମସ୍ତଙ୍କୁ କହୁଛୁ, ପ୍ଲିଜ୍, ସମସ୍ତଙ୍କୁ କହୁଛୁ, ଭଗବାନ ପାଖରେ ଇଏ ପ୍ରେ କରନ୍ତୁ, ସେଇ ପିଣ୍ଟୁ ନନ୍ଦ ଆପଣଙ୍କ ଗହଣରେ ପୁଣି ଆସିକି ଆକ୍ଟିଂ କରିବେ।
ମ୍ୟାଡ଼ାମ,
ଆମର ମୋ ନାଁ ଅର୍ଚ୍ଚନା ନନ୍ଦ।
ଜଣେ ଓଡ଼ିଆ ଡକ୍ଟର ମ୍ୟାଡ଼ାମ ଚିକିତ୍ସା କରୁଛନ୍ତି, କ'ଣ ଆପଣ ଆଶା ରଖିଛନ୍ତି? କାରଣ ଯିଏ ଭଲ କମ୍ୟୁନିକେଟ୍ କରନ୍ତି ଏବଂ ଜଣେ ବରିଷ୍ଠ ଡକ୍ଟର ମଧ୍ୟ, ସେ ପିଣ୍ଟୁ ବାବୁଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି।
ସେ ଫୋନରେ ଆମ ସହିତ ସବୁବେଳେ କଣ୍ଟାକ୍ଟରେ ସେ ଆମକୁ ସବୁ ପ୍ରକାର ହେଲ୍ପ କରିବେ।
ଫୋନରେ ଆମ କଣ୍ଟାକ୍ଟରେ ଅଛନ୍ତି।